ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ ଯେ ଅନୁଗ୍ରହକାରୀ ପରମେଶ୍ୱର ଆମକୁ ଅନୁଗ୍ରହ କରି ଆଉ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛନ୍ତି ପୁନରାୟ ତାଙ୍କର ପାଦ ନିକଟକୁ ଆସିବା ପାଇଁ ଆଉ ତାଙ୍କ ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ। ଆସନ୍ତୁ ନିଜକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଆଉ ପ୍ରାର୍ଥନା କରିବା। ଆଜିର ବାକ୍ୟ ପ୍ରଭୁ ଯେପରି ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରିବେ, କଥା କହିବେ, ଆଉ ସେଥିପାଇଁ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନାମର ଧନ୍ୟବାଦ, ତୁମର ଗୌରବ, ତୁମ ସ୍ତୁତି କରୁଛୁ ପ୍ରଭୁ। ହଁ ପ୍ରଭୁ, ବର୍ତ୍ତମାନ ତୁମର ବାକ୍ୟରୁ ଆମେ ଆଲୋଚନା କରିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହେବ ପ୍ରଭୁ। ପ୍ରଭୁ, ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କୁ ଶୁଣିବା ନିମନ୍ତେ ଆତ୍ମିକ କର୍ଣ୍ଣକୁ ତୁମେ ପ୍ରଭୁ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହୃଦୟ ପ୍ରଭୁ ତୁମେ ଖୋଲିଦିଅ ପ୍ରଭୁ। ତୁମ ବାକ୍ୟକୁ ଯେପରି ପ୍ରଭୁ ଗ୍ରହଣ କରିପାରିବେ। ମୋତେ ମଧ୍ୟ ଅନୁଗ୍ରହ କରି ତୁମେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର ବ୍ୟବହାର କରି ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ମୋ ବିରୁଦ୍ଧରେ ଈଶ୍ୱରଙ୍କର କିଛି ଅଭିଯୋଗ ରହିଯାଇଛି କି, ବା ଅନ୍ୟ ଭାବରେ ଯଦି ଦେଖିବା ପାଇଁ ଯାଉ, ମନୁଷ୍ୟ ବିରୁଦ୍ଧରେ ଈଶ୍ୱରଙ୍କର ଅଭିଯୋଗ, ମୋ ବିରୁଦ୍ଧରେ ଈଶ୍ୱରଙ୍କର କିଛି ଅଭିଯୋଗ ରହିଯାଇଛି କି? ଆମେ ଖ୍ରୀଷ୍ଟୀୟ ଜୀବନଯାପନ କରୁଛୁ, ଖ୍ରୀଷ୍ଟୀୟ ପରିବାରରେ ରହୁଛୁ, ନିୟମିତ ଉପାସନା, ବାଇବେଲ ଅଧ୍ୟୟନ ସମସ୍ତ କିଛି ବିଷୟ କରୁଛୁ, କିନ୍ତୁ ତାପରେ ମଧ୍ୟ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବିରୁଦ୍ଧରେ କିଛି ଅଭିଯୋଗ କରୁଛନ୍ତି। ଆଉ ସେ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମେ ଶାସ୍ତ୍ର ଗୋଟେ ଅଂଶ ପାଠ କରିବା। ଯଦି ବି ତାହା ଯିଶାଇୟ ତାର 1 ପର୍ବ 1 ପଦରୁ 18 ପଦରୁ 20 ପଦ ପର୍ଯ୍ୟନ୍ତ ସମସ୍ତ ବିଷୟ ଲେଖାଯାଇଛି, କିନ୍ତୁ ଆମେ 18 ପଦ କେବଳ ପାଠ କରିବା। ଆଉ ସେ ସ୍ଥାନରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁରବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଲବର୍ଣ୍ଣ ପରି ହେବ। ସେ ସବୁ ଲୋହିତବର୍ଣ୍ଣ ପରି ରଙ୍ଗ ହେଲେ ମେଷଲୋମ ପରି ହେବ। ପଠିତ ବାକ୍ୟ ଈଶ୍ୱର ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଯେ ବାକ୍ୟ ଆମେ ପଢିଲୁ, ପ୍ରଭୁ ସଦାପ୍ରଭୁ ଗୋଟେ କଥା ସ୍ଥାନରେ କୁହନ୍ତି ଯେ ଆସ ଆମର ଉତ୍ତର ପ୍ରତ୍ୟୁତ୍ତର କରିବା, ତୁମମାନଙ୍କର ପାପ ସବୁ ସିନ୍ଦୁରବର୍ଣ୍ଣ ପରି ରଙ୍ଗ ହେଲେ ହିମ ପରି ଶୁକ୍ଲବର୍ଣ୍ଣ ହବ, ଆଉ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ତା ମେଷଲୋମ ପରି ହେବ। ଈଶ୍ୱରଙ୍କର ଗୋଟେ ଆହ୍ୱାନ ଦଉଛନ୍ତି। କାହିଁକି ନା ସେ ଯଦି 1 ପଦରୁ ଆଉ ଯଦି ଆମେ ଦେଖିକି ଯାଉ ଆଉ ଯିଶାଇୟର, ଆଉ ସେଠି ଲେଖାଯାଉଛି କଣ ନା ଆମୋସଙ୍କର ପୁତ୍ର ଯିଶାଇୟ ଦ୍ୱାରା ଆଉ ସେ କିଛି ଦର୍ଶନ ଦେଖୁଛନ୍ତି, ଆଉ ସେ ଯିହୁଦାରେ ଯିରୂଶାଲମ ବିଷୟରେ ସେ ଦର୍ଶନ ଦେଖୁଛନ୍ତି, ଯୋଉ ଇସ୍ରାଏଲର ଲୋକମାନେ ଯିରୂଶାଲମରେ ବାସ କରୁଥିଲେ। ଆଉ ସେମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର କଣ କରୁଛନ୍ତି ନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସତର୍କ କରି ଦଉଛନ୍ତି। ପ୍ରଥମ ବିଷୟ କଣ ନା ସେ ସତର୍କ କରୁଛନ୍ତି କଣ ନା ପ୍ରଥମ ବିଷୟ, ସେମାନେ ଯେପରି ତାଙ୍କର ଅବସ୍ଥାକୁ ବୁଝିପାରିବେ। ସେ ଦର୍ଶନ ଦେଖୁଛନ୍ତି ଯିଶାଇୟ ଆଉ ତାଙ୍କୁ ସତର୍କ କରୁଛନ୍ତି, କାରଣ ସେମାନେ ଯେବେ ତାଙ୍କର ଅବସ୍ଥାକୁ ବୁଝିବେ। ସେ ସମୟ ଲେଖାଯାଉଛି, ପରମେଶ୍ୱର ସଦାପ୍ରଭୁ କହୁଛନ୍ତି, ତୁମମାନଙ୍କର ସମସ୍ତ ଶରୀର ଘାରେ ପରିପୂର୍ଣ୍ଣ ହେଇଛି, ତଳିପା ପର ଠାରୁ ମସ୍ତକ ପର୍ଯ୍ୟନ୍ତ, ଯାହାକୁ ଚିପା ଯାଏ ନାହିଁ ବା ପରିଷ୍କାର କରାଯାଏ ନାହିଁ ବା ଯାହାକୁ କେବେ ବନ୍ଧା ଯାଏ ନାହିଁ। ଗୋଟେ କଥା ପରମେଶ୍ୱର କୁହନ୍ତି ଯେ ତୁମମାନଙ୍କୁ କିଏ କହିଲେ ଯେ ମୋର ମନ୍ଦିରରେ ପାଦ ତଳକୁ ଦଳିବା ପାଇଁ? ପ୍ରଭୁ ସଦାପ୍ରଭୁ କହୁଛନ୍ତି ସେ ସ୍ଥାନରେ ଯେ ସମସ୍ତ ବିଷୟ, ଅନେକ ବିଷୟ ସେଠି କୁହାଯାଉଛି। ଈଶ୍ୱର ଦୁଃଖରେ ଆଉ ଅଭିଯୋଗ କରୁଛନ୍ତି। ତେଣୁ ଯିଶାଇୟଙ୍କ ଦ୍ୱାରା ପ୍ରଥମ ବିଷୟ ସେମାନେ କଣ ପାଇଁ ସତର୍କ କରୁଛନ୍ତି ପ୍ରଭୁ ନା ସେମାନେ ଯେପରି ତାଙ୍କର ଅବସ୍ଥାକୁ ସେମାନେ ବୁଝିପାରିବେ। ଦ୍ୱିତୀୟ ବିଷୟ ହଉଛି କଣ ନା ସେମାନେ ଯେପରି ତାଙ୍କର ଅବସ୍ଥାକୁ ବୁଝିକି ଅନୁତାପ କରିବେ ଆଉ ଈଶ୍ୱରଙ୍କ ନିକଟକୁ ସେମାନେ ଫେରିବେ। ତୃତୀୟ ବିଷୟ ହଉଛି କଣ, କାହିଁକି ସତର୍କ କରୁଛନ୍ତି ପ୍ରଭୁ ନା ଈଶ୍ୱରଙ୍କ ବାକ୍ୟକୁ ନ ବୁଝିଲେ ସେମାନେ କଣ ହେବେ ନା ବା ନ ଶୁଣିଲେ ସେମାନେ ବିଚାରିତ ବା ଦଣ୍ଡ ଆଜ୍ଞା ପାଇବେ। ତିନିଟା ବିଷୟ ପାଇଁ ଯିଶାଇୟକୁ ପ୍ରଭୁ କହୁଛନ୍ତି, ତୁମେ ସେମାନଙ୍କୁ କଣ କର? ସତର୍କ କର ଯେ ସେମାନେ ଯେପରି ତାଙ୍କର ଅବସ୍ଥାକୁ ବୁଝିବେ, ତ ଅବସ୍ଥାକୁ ବୁଝି କଣ ହେବେ? ଅନୁତାପ କରିବେ। ଆଉ ଯଦି ସେମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝି ନ ପାରନ୍ତି, ତେବେ ସେମାନଙ୍କ ପାଇଁ କଣ ଅଛି? ଦଣ୍ଡ ଆଜ୍ଞା ଅଛି। ତେଣୁକରି ଅଭିଯୋଗ କଣ? ପ୍ରଥମ ଅଭିଯୋଗ ହଉଛି କଣ ନା ସଦାପ୍ରଭୁ ସେମାନେ ଜାଣନ୍ତି ନାହିଁ। ପ୍ରଭୁ ସଦାପ୍ରଭୁ କହୁଛନ୍ତି ଯେ କଣ ଯେ ସେମାନେ ଆମକୁ ଜାଣନ୍ତି ନାହିଁ କି ଆମ ବିଷୟରେ ସେମାନେ ବିବେଚନା କରନ୍ତି ନାହିଁ। ଯିଶାଇୟ 1 ପର୍ବ 3 ପଦରେ ଲେଖାଯାଉଛି, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାକୁ କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଈଶ୍ୱରଙ୍କର ଅଭିଯୋଗ କଣ? ଯେ ଗୋରୁ ତାର ଖାଉନ୍ଦକୁ ସେ ଚିହ୍ନେ, ଗର୍ଦ୍ଦଭ କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଲୋକମାନେ ଆମକୁ ଜାଣନ୍ତି ନାହିଁ କି ବିବେଚନା କରନ୍ତି ନାହିଁ। ଆଜି ମନୁଷ୍ୟ ବିରୁଦ୍ଧରେ ଈଶ୍ୱରଙ୍କର ମଧ୍ୟ ସେଇ ପ୍ରକାର ଅଭିଯୋଗ। କାରଣ ଆମେ ସମସ୍ତେ ଜାଣିଛୁ, ଇସ୍ରାଏଲ ଲୋକମାନେ 430 ବର୍ଷ ଧରି ମିଶରରେ ସେମାନେ ବନ୍ଦିତ୍ୱ ଅବସ୍ଥାରେ ରହିଲେ। ଫାରୋ ରାଜାଙ୍କର ଅତ୍ୟାଚାର ସେମାନେ ସହିପାରିଲେ ନାହିଁ। କଷ୍ଟ ପରେ କଷ୍ଟ ତାଙ୍କୁ ଦିଆଗଲା, ଅସହ୍ୟ କଷ୍ଟ ତାଙ୍କର ବଢିଗଲା। ଆଉ ଯୋଉ ସମୟରେ ସେମାନେ କାନ୍ଦିଲେ, ଯାତ୍ରା ପୁସ୍ତକରେ ଲେଖାଯାଉଛି, ମୋଶାଙ୍କୁ ପ୍ରଭୁ କହୁଛନ୍ତି ଯେ ସେମାନଙ୍କର କ୍ରନ୍ଦନ ମୋ ନିକଟରେ ପହଞ୍ଚିଛି, ତୁମେ ଯାଇ ତାଙ୍କୁ କଣ କର? କାଢିକି ନେଇକି ଆସ। ଯଦି ବି ମୋଶା ପ୍ରଥମ ସମ୍ମତ ହେଲେ, ପରେ ତାଙ୍କୁ କାଢିବା ପାଇଁ ଗଲେ। ସେମାନେ କାଢିକି ନେଇକି ଆସୁଛନ୍ତି, ସାମ୍ନାରେ ସୁପସାଗର, ପଛରେ ମିଶରୀୟ ସୈନ୍ୟମାନେ। ସେମାନେ ମୋଶା ପ୍ରାର୍ଥନା କଲେ, ସଦାପ୍ରଭୁ ସୁପସାଗର ଦୁଇ ଭାଗ କଲେ, ବାହାରିକି ଆସିଲେ। ମିଶରୀୟ ସୈନ୍ୟମାନେ ବିନଷ୍ଟ ହେଲେ। ରାସ୍ତା ଆସିବା ସମୟରେ ପାଣିର ଅଭାବ ଦେଖାଗଲା। ପରମେଶ୍ୱର ତାଙ୍କୁ ପାଣି ଦେଲେ। ଖାଦ୍ୟ ପାଇଁ ସେମାନେ ବଚସା କଲେ, ମାନ୍ନା ବାଟୋଇ ପକ୍ଷୀ ତାଙ୍କୁ ଦିଆଗଲା। 40 ବର୍ଷ ଯେଉଁ ପରମେଶ୍ୱର ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ତାଙ୍କ ସହିତ ରହିଲେ, ସେଇ ପରମେଶ୍ୱରକୁ ଇସ୍ରାଏଲ ଲୋକମାନେ ଆଜି ଭୁଲି ଯାଇଛନ୍ତି। ପରମେଶ୍ୱର କହୁଛନ୍ତି, ସେମାନେ ଆମକୁ ଚିହ୍ନିଲେ ନାହିଁ, ଆମ ବିଷୟରେ ବିବେଚନା କଲେ ନାହିଁ। 4 ପଦରେ ଲେଖାଯାଉଛି, ସେଇ ଯିଶାଇୟ 1 ପର୍ବ 4 ପଦରେ ଲେଖାଯାଉଛି ଯେ ସଦାପ୍ରଭୁଙ୍କୁ ସେମାନେ କଣ କରିଛନ୍ତି ନା ପରିତ୍ୟାଗ କରିଛନ୍ତି। ତେଣୁକରି ପ୍ରଭୁ କୁହନ୍ତି, ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ। ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି, ସେମାନେ ଇସ୍ରାଏଲର ଧର୍ମସ୍ୱରୂପକୁ ଅବଜ୍ଞା କରିଅଛନ୍ତି, ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ଈଶ୍ୱର ଅଭିଯୋଗ କରୁଛନ୍ତି। ତୃତୀୟ ଅଭିଯୋଗ କଣ ଥିଲା ନା ସଦାପ୍ରଭୁ ଈଶ୍ୱର ଧର୍ମସ୍ୱରୂପକୁ ସେମାନେ କଣ କରିଛନ୍ତି? ଅବଜ୍ଞା କରିଛନ୍ତି, ମାନି ନାହାନ୍ତି, ବିଦ୍ରୋହାଚରଣ କରିଛନ୍ତି। ତେଣୁକରି ଗଣନା ପୁସ୍ତକ ତାର 14 ପର୍ବର 11 ପଦରେ ମଧ୍ୟ ତାହା ଲେଖାଯାଉଛି, ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ପ୍ରଭୁଙ୍କ ସଙ୍ଗେ ଦିନେ ସେମାନେ ଚାଲୁଥିଲେ, କିନ୍ତୁ ପଛକୁ ସେମାନେ କଣ ହେଇଛନ୍ତି ନା ଫେରି ଯାଇଛନ୍ତି। ଆଜି ଯଦି ଥରେ ଆମେ ଚିନ୍ତା କରିବା, ଯୋଉ ପରମେଶ୍ୱର ଆମମାନଙ୍କର ଜୀବନରେ ମହା ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ବାଲ୍ୟକାଳଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ କଢ଼େଇକି ଆଣିଛନ୍ତି, ଜୀବିତ ମାନଙ୍କର ରଖିଛନ୍ତି, ଆମମାନଙ୍କର ଆବଶ୍ୟକତା ଦେଇଛନ୍ତି, ଆମମାନଙ୍କୁ ପରିଚାଳନା କରିଛନ୍ତି, ପାଠ ପଢ଼ିବା ନିମନ୍ତେ ଜ୍ଞାନ ଦଉଛନ୍ତି, ସମସ୍ତ ଆବଶ୍ୟକତା ଦଉଛନ୍ତି, ସେଇ ପରମେଶ୍ୱରଙ୍କୁ ଆଜି କଣ ଆମେ ଭୁଲି ଯାଇଛୁ କି? ସେଇ ପରମେଶ୍ୱରଙ୍କୁ ଆଜି ଆମେ ଚିହ୍ନିବାର ଭୁଲ କରୁଛୁ କି? ସେଇ ପରମେଶ୍ୱରଙ୍କ ବିଷୟରେ ଆଜି ଆମେ ବିବେଚନା କରୁଛୁ କି? ନା ଆମେ ଦିନେ ଚାଲୁଥିଲୁ, ଆଜି ଆମେ ପଛକୁ ଫେରି ଯାଇଛୁ? ଯୀଶୁଙ୍କୁ ଜାଣିବା ଦିନର ପ୍ରେମ ଆଉ ଆଜିକାର ପ୍ରେମ କଣ ସମାନ ଅଟେ କି? ତାହା ହେଉଛି ଆମମାନଙ୍କ ପାଇଁ ବିବେଚନାର ବିଷୟ, ତାହା ହେଉଛି ଆମମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କାରଣ ଗଣନା ପୁସ୍ତକ 14 ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ମୁଁ ଯେ ପ୍ରକାର କହୁଥିଲି ଯେ ସେମାନଙ୍କର ରାସ୍ତାରେ ଆସିବା ସମୟରେ ବିପଦରୁ, ଆପଦରୁ ଖାଦ୍ୟ ସମସ୍ତ ବିଷୟ ପରମେଶ୍ୱର ଯୋଗେଇଲେ, କିନ୍ତୁ ସେମାନେ କେତେ କାଳଙ୍କୁ ଅବଜ୍ଞା କରିବେ? ସଦାପ୍ରଭୁ ପରମେଶ୍ୱରଙ୍କୁ ଆଜି ଆପଣ ଅବଜ୍ଞା କରୁଛନ୍ତି କି? ତାଙ୍କ ବାକ୍ୟକୁ ଆପଣ ମାନୁନାହାନ୍ତି କି? ଈଶ୍ୱରଙ୍କର ବିରୁଦ୍ଧ, ମୋ ବିରୁଦ୍ଧରେ ଈଶ୍ୱରଙ୍କର ଆଜି ସେଇ ପ୍ରକାର ସେ ଇସ୍ରାଏଲ ଲୋକ ପରି ଅଭିଯୋଗ କିଛି ରହିଯାଇଛି କି? କାରଣ ଯଦି ଆମେ ଯିଶାଇୟର ତାର 1 ପର୍ବ 11 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ଦେଖୁ, ସେଇ ସ୍ଥାନରେ ଲେଖାଯାଉଛି ଯେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଏ ସମସ୍ତ ବିଷୟ ଜଣାଇବାର ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ରହିଛି। ଆଉ ସେ ବାରମ୍ବାର ବାକ୍ୟ ଦ୍ୱାରା, ଭବିଷ୍ୟତ ବାକ୍ୟ, ସେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ସେ ଜଣାଉଛନ୍ତି ଯେ ସେମାନେ ଯେ ପ୍ରକାର ତାଙ୍କର ଅବସ୍ଥାକୁ ବୁଝିକି ଫେରିକି ଆସିବେ। କଣ ଜାଣିବା ଦରକାର ଯେ ମନୁଷ୍ୟମାନେ ସମାଜରେ କିପରି ଜୀବନ କାଟୁଛନ୍ତି, ପରସ୍ପର ମଧ୍ୟରେ କିପରି ସମ୍ପର୍କ ଅଛି, କିପରି ଆମେ ଈଶ୍ୱରଙ୍କ ପ୍ରତି ମନୋଯୋଗୀ। 11 ପଦରୁ 17 ପଦ ଭିତରେ ଈଶ୍ୱର ଗୋଟେ ବିଷୟ ଜଣାଉଛନ୍ତି ଯେ ପରସ୍ପରମାନଙ୍କ ମଧ୍ୟରେ ଆମର କି ପ୍ରକାର ସମ୍ପର୍କ ଅଛି। ଆଜି ମୋ ଭାଇ ସହିତ ମୋ ସମ୍ପର୍କ କି ପ୍ରକାର ଅଛି, ମୋ ସ୍ତ୍ରୀ ସହିତ ମୋ ସମ୍ପର୍କ କି ପ୍ରକାର ଅଛି, ମୋ ମା ବାପା ସହିତ ମୋ ସମ୍ପର୍କ କି ପ୍ରକାର ଅଛି, ଆଜି ମୋର ସହକର୍ମୀମାନଙ୍କ ସହିତ ମୋର ସମ୍ପର୍କ କି ପ୍ରକାର ଅଛି, ଆଜି ଆମେ ଯୋଉ ସ୍ଥାନରେ ରହୁଛୁ ସେମାନଙ୍କ ସହିତ ଆମମାନଙ୍କ ସମ୍ପର୍କ ଆଜି କି ପ୍ରକାର ଅଛି। ଆଜି ଆମେ ସମାଜରେ କି ପ୍ରକାର ଜୀବନ କାଟୁଛୁ? ଆମମାନଙ୍କର ଜୀବନ ଦ୍ୱାରା ଅନ୍ୟମାନେ ଉତ୍ସାହିତ ହେଉଛନ୍ତି ନା ନିରୁତ୍ସାହିତ ହେଉଛନ୍ତି? ଆମମାନଙ୍କର ଜୀବନ ଦ୍ୱାରା ଲୋକମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି ନା ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି? ତାହା ଆଜି ଆମକୁ ଚିନ୍ତାର ବିଷୟ। ଆଜି ଈଶ୍ୱର ସେ ଅଭିଯୋଗ କରୁଛନ୍ତି। ଆଜି ମୁଁ ଈଶ୍ୱରଙ୍କ ପ୍ରତି କି ପ୍ରକାର ମନୋଯୋଗୀ ଅଟେ, ଅର୍ଥାତ୍ ଈଶ୍ୱରଙ୍କର ନିମନ୍ତେ ମୁଁ କି ପ୍ରକାର ଆଜି ସମୟ ଦଉଛି। ପ୍ରଭୁ ଗୋଟେ କଥା କହୁଛନ୍ତି ଯେ ବାହ୍ୟିକ ଧର୍ମକର୍ମ ଈଶ୍ୱରଙ୍କ ନିକଟରେ ଘୃଣାର ବିଷୟ। ତେଣୁକରି ପ୍ରଭୁ କହୁଛନ୍ତି, ତୁମମାନଙ୍କୁ କିଏ କହିଲା ଯେ ମୋର ମନ୍ଦିରରେ ପାଦ ତଳେ ଦଳିବା ପାଇଁ? ତୁମର ବାହ୍ୟିକ ଧର୍ମକର୍ମ, ତୁମମାନଙ୍କର ବଳି, ତୁମମାନଙ୍କର ସମସ୍ତ ବିଷୟରେ ମୁଁ ସନ୍ତୁଷ୍ଟ ନୁହଁ। ମୁଁ ସନ୍ତୁଷ୍ଟ ନୁହଁ। ଆମେ ବାହ୍ୟିକ ଭାବରେ ଯେତେ ଯାହା କଲେ ମଧ୍ୟ ଆମେ ସଭା କରିପାରୁ, ମହାସଭା କରିପାରୁ, ରିଭାଇଭାଲ ମିଟିଂ କରିପାରୁ, ସୁନ୍ଦର ଭାବରେ ନିଜକୁ ସଜେଇ ପାରୁ, ଛକ ସ୍ଥାନ ମାନଙ୍କରେ ଷ୍ଟେଜ ଉପରେ ଛିଡ଼ାଇ ଭଲ ପ୍ରାର୍ଥନା କରିପାରୁ। ପ୍ରଭୁ କହିଲେ, ଏ ସମସ୍ତଙ୍କ ପାଖେ ଘୃଣାର ବିଷୟ। ଯଦି ଆମମାନଙ୍କର ମଧ୍ୟରେ ଈଶ୍ୱରଙ୍କର ସେଇ ନ୍ୟାୟ, ପ୍ରେମ, ସତ୍ୟତା, ଦୟା, ଭଦ୍ରତା, କ୍ଷମା, ସହିଷ୍ଣୁତା, ପରୋପକାରିତା ପ୍ରଭୃତି ବିଷୟ ନାହିଁ, ତେବେ ଆମମାନଙ୍କର ଉପାସନା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। ସେସବୁର କୌଣସି ମୂଲ୍ୟ ନାହିଁ। ପ୍ରଭୁ କୁହନ୍ତୁ, ବାହ୍ୟିକ ଧର୍ମକର୍ମ ଆମେ ଘୃଣା କରୁ। ଆମେ ଯେତେ ନିଜକୁ ସଜେଇ ହେଲେ ମଧ୍ୟ ଆମେ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେଇପାରିବୁ ନାହିଁ, ଯଦି ଆମମାନଙ୍କର ଜୀବନରେ ସେଇ ନ୍ୟାୟ, ପ୍ରେମ, ସହିଷ୍ଣୁତା, ଦୟା, ଭଦ୍ରତା, କ୍ଷମା, ସହିଷ୍ଣୁତା, ପରୋପକାରିତା ପ୍ରଭୃତି ବିଷୟ ନାହିଁ, ତେବେ ଆମମାନଙ୍କର ଉପାସନାର କୌଣସି ମୂଲ୍ୟ ନଥିବ। ଈଶ୍ୱରଙ୍କ ଦୃଷ୍ଟିରେ ତାହା ହେଉଛି ଘୃଣାର ବିଷୟ। ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ।
ଆଜି ଯଦି ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ବାସ୍ତବରେ ଈଶ୍ୱରଙ୍କର ମୋ ବିରୁଦ୍ଧରେ କିଛି ଅଭିଯୋଗ ରହିଯାଇଛି କି? ମୁଁ ଆଜି କଣ ଈଶ୍ୱରଙ୍କର ଅଭିଯୋଗର କାରଣ ସ୍ୱରୂପ କାର୍ଯ୍ୟ କରୁଛି କି? ଆମ ଜୀବନକୁ ବା ନିଜ ଜୀବନକୁ ଆମେ ପରୀକ୍ଷା କରିବା। ଆଜି ପରୀକ୍ଷା କରି ଆମେ ଚିନ୍ତା କରିବା ଯେ ବାସ୍ତବରେ ମୁଁ କିଏ। ଆମେ ପରୀକ୍ଷା କରିବା, କଣ ପରୀକ୍ଷା କରିବା? ପ୍ରଥମ ବିଷୟ ହେଉଛି କଣ ନା, ମୁଁ ପ୍ରଭୁ ଯୀଶୁ କଣ ମୋ ଜୀବନରେ ସନ୍ତୁଷ୍ଟ ଅଟନ୍ତି କି? ଯାହା ମୁଁ କରୁଛି ସେଥିରେ ଈଶ୍ୱର ସନ୍ତୁଷ୍ଟ ଅଟେ କି? ଆମର ପରୀକ୍ଷାର ବିଷୟ କଣ ଯେ ମୁଁ ଯାହା କରୁଛି ସେଥିରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି କି? ମୋ ଜୀବନରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି କି? ତାହା ହେଉଛି ଯେ ଆମମାନଙ୍କର ଚିନ୍ତାର ବିଷୟ। ଆମେ ଅନ୍ୟର ଜୀବନକୁ ଦେଖୁ, ଅନେକ ବିଷୟ ଚିନ୍ତା କରୁ, ଆମ ସମାଜକୁ ଦେଖୁ, ଜଗତକୁ ଦେଖୁ, ଅନେକ ଜୀବନକୁ ସମୀକ୍ଷା କରୁ। ମାତ୍ର ପରମେଶ୍ୱର ଆଜି ଗୋଟେ କଥା କୁହନ୍ତି, ମୋ ଜୀବନରେ ଆଜି ଈଶ୍ୱର ସନ୍ତୁଷ୍ଟ କି ମୁଁ ଯାହା କାର୍ଯ୍ୟ କରୁଛି? ମୁଁ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଠିକ ଭାବରେ ଚିହ୍ନିଛି ତ? କାରଣ ବାକ୍ୟ କୁହେ, ଯଦି ଆମେ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଆମର ପୁରାତନ ସ୍ୱଭାବ, ପୁରାତନ ବିଷୟ ସବୁ ଲୋପ ପାଇବ। ଆଜି ମୋର ଚିନ୍ତାର ବିଷୟ, ମୁଁ କଣ ସଦାପ୍ରଭୁ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଆଜି ପରିତ୍ୟାଗ କରି ପଛକୁ ଚାଲି ଯାଇଛି କି? ମୁଁ କଣ ଆଜି ପଛକୁ ଚାଲି ଯାଇଛି କି? ମୁଁ କଣ ଆଜି ଖ୍ରୀଷ୍ଟଙ୍କୁ, ସେଇ ଜୀବନର ତ୍ରାଣକର୍ତ୍ତାକୁ ଆଜି ପରିତ୍ୟାଗ କରି ଜଗତର ପଛରେ ମୁଁ ଚାଲି ଯାଉଛି କି? ଜଗତର ବିଷୟ ଗୁଡ଼ିକ ପ୍ରତି ମୁଁ ଆଜି ଆକର୍ଷିତ ହେଉଛି କି? ତାହା ହେଉଛି ଆମମାନଙ୍କର ପରୀକ୍ଷାର ବିଷୟ। କିନ୍ତୁ ପରମେଶ୍ୱର ଗୋଟେ କଥା କୁହନ୍ତି କଣ ଯେ ଆସ, ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଯିଶାଇୟ 1 ପର୍ବ 18 ପଦ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ। ମୁଁ ଭାବୁଥିଲି ନିଜକୁ ମୁଁ ଭଲ, କାରଣ ସାନବେଳୁ ମୁଁ ପ୍ରଭୁଙ୍କ ପରିବାରରେ ବଡ଼ ହେଇଛି। ମୋ ବାପା ଜଗତରେ ନାହାନ୍ତି ସତ, ମାତ୍ର ମୋତେ ବାଇବେଲର ଅନେକ ବିଷୟ ଶିଖେଇଛନ୍ତି। ମୁଁ ଭାବୁଥିଲି ମୁଁ ଜଣେ ପାଳକର ପୁଅ, ମୋର ପରିବର୍ତ୍ତନ ଦରକାର ନାହିଁ। ମୁଁ 10 ବର୍ଷ ବୟସରୁ ସୁସମାଚାର ପତ୍ରିକା ବାଣ୍ଟିବା ଆରମ୍ଭ କରିଛି। ମୁଁ ବହୁତ ଭଲ ବୋଲି ନିଜକୁ ଭାବୁଥିଲି। ମାତ୍ର ଯେଉଁଦିନ ଏଇ ବାକ୍ୟ ମୋ ଜୀବନରେ ଆସିଲା, ମୁଁ କାନ୍ଦିବା ପାଇଁ ଆରମ୍ଭ କଲି। ମୁଁ କାନ୍ଦିବା ପାଇଁ ଆରମ୍ଭ କଲି ଯେ ମୋତେ ମଧ୍ୟ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦରକାର ଅଛି। ଆଉ ମୁଁ ଅନୁଭବ କଲି ଆଉ ପ୍ରଭୁଙ୍କ ନିକଟକୁ ମୁଁ କଣ କଲି? ଫେରିଲି। ତେଣୁକରି ବାଇବେଲ କୁହେ, ଯୋହନ ତାର 1 ପର୍ବ 12 ପଦ 13 ପଦ ଲେଖାଯାଉଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାକୁ ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ ବା ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆମେ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ଆମେ ଜଗତରୁ ବା ରକ୍ତରୁ ଇଚ୍ଛାରୁ ବା ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ନୁହଁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ଆମେ ଜାତ ହେଲୁ, ଜାତ ହେଇଛୁ। ତେଣୁକରି ଯୋହନ 3 ପର୍ବ 17 ପଦ 18 ପଦ ଲେଖାଯାଏ, ଯେଣୁ ଜଗତର ବିଚାର କରିବା ପାଇଁ ଈଶ୍ୱର ଆପଣା ପୁତ୍ରକୁ ପ୍ରେରଣ କଲେ ନାହିଁ, ମାତ୍ର ଜଗତ ଯେପରି ତାଙ୍କ ଦ୍ୱାରା ଉଦ୍ଧାର ପାଇବେ, ଆଉ ସେଥିପାଇଁ ସେ କଣ କଲେ? ତାଙ୍କ ପୁତ୍ରକୁ ସେ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ। ସେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ନାମରେ ବିଶ୍ୱାସ କରେ ନାହିଁ। ବାଇବେଲ କହେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି କେହି ବିଶ୍ୱାସ କରେ ନାହିଁ, ତେବେ ସେ ଅନନ୍ତ ଜୀବନ ପାଇପାରିବ ନାହିଁ।
ସେ ବିଚାରିତ ହେଇସାରିଲାଣି। ଆଉ ଯଦି ଆମେ ବିଶ୍ୱାସ କରିଛୁ, ତେବେ ଆମେ ଅନନ୍ତ ଜୀବନର ଅଧିକାରୀ। କାରଣ ଯୀଶୁ ଖ୍ରୀଷ୍ଟ ଜଗତକୁ ବିଚାର କରିବା ପାଇଁ ଆସିନଥିଲେ, ଜଗତ ଯେ ପ୍ରକାର ପାପରୁ ଉଦ୍ଧାର ପାଇବେ ଆଉ ସେଥିପାଇଁ ସେ ଆସିଥିଲେ। ତେଣୁକରି ଆମମାନଙ୍କର ଜୀବନରେ ଚିନ୍ତାର ବିଷୟ ହେଉଛି କ'ଣ? ଆଜି କ'ଣ ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ବିରକ୍ତ କରୁଛି କି? ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କର ଅସନ୍ତୋଷର ବିଷୟ କରୁଛୁ କି? ଆମ କାର୍ଯ୍ୟ ଦ୍ୱାରା ଆଜି ଈଶ୍ୱର ବିରକ୍ତ ହେଉଛନ୍ତି କି? ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କହିଲେ, ତୁମକୁ କିଏ କହିଲେ ମୋର ମନ୍ଦିରରେ ଆସି ପାଦ ତଳେ ଦଳିବା ପାଇଁ? ତୁମେ ହସ୍ତ ପ୍ରସାରଣ କଲ, ଆମେ ଡାକିଲୁ, ତୁମେ ଶୁଣିଲ ନାହିଁ। ତୁମେ ହସ୍ତ ପ୍ରସାରଣ କରିବ, ଆମେ ମଧ୍ୟ ଶୁଣିବୁ ନାହିଁ। ଆଜି କ'ଣ ଆମ କାର୍ଯ୍ୟରେ, ଆମ ଚିନ୍ତାରେ, ଆମ ଦେଖିବାରେ, ଆମ ଶୁଣିବାରେ ଆମେ ଈଶ୍ୱରଙ୍କୁ ବିରକ୍ତ କରୁଛୁ କି? ଆମେ କ'ଣ ଆଜି ପଛକୁ ଫେରି ଯାଇଛୁ କି? ମୋ ଜୀବନ ପ୍ରଭୁଙ୍କ ସହିତ ଠିକ ଅଛି ତ? ମୋ ଜୀବନ ଆଜି ପ୍ରଭୁଙ୍କ ସହିତ ଠିକ ଅଛି ତ? ମୋର ଉପାସନା ଆଜି ପ୍ରଭୁ ଗ୍ରହଣ କରୁଛନ୍ତି କି? ହେବଲ ଆଉ କୟନ ଉପାସନା କଲେ, କୟନର ଉପାସନା ଗ୍ରହଣ କରାଗଲା ନାହିଁ, ମାତ୍ର ହେବଲର ଗ୍ରହଣ କରାଗଲା। ସେମାନେ ଜାଣିପାରିଲେ। ଆଜି ଆପଣଙ୍କର ମୋର ଉପାସନା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ଅଟେ କି? ରୋମୀୟ ପୁସ୍ତକରେ ଲେଖା ହେଉଛି, ନିଜ ଶରୀରକୁ ସ୍ୱର୍ଗର ବଳି ରୂପେ ଉତ୍ସର୍ଗ କର, ଆଉ ତାହା ହେଉଛି ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମମାନଙ୍କର ଶରୀରରେ, ଆମମାନଙ୍କର ଚିନ୍ତାରେ, ଆମମାନଙ୍କ ସମସ୍ତ ବିଷୟରେ ଈଶ୍ୱରଙ୍କୁ ଗୌରବ ଦେବା ଦରକାର ରହିଛି। ତଥାପି ପରମେଶ୍ୱର ଗୋଟେ ଆଶା ଦିଅନ୍ତି, ତଥାପି ପରମେଶ୍ୱର ଗୋଟେ ଆଶା ଦିଅନ୍ତି ଆଉ କୁହନ୍ତି, ଆଜି ଆପଣଙ୍କ ପାଇଁ, ମୋ ପାଇଁ ଈଶ୍ୱରଙ୍କ ସେଇ ମହାନ ପ୍ରେମର ସେଇ ଆହ୍ୱାନକୁ ଆପଣ ଥରେ ଶୁଣନ୍ତୁ। ପ୍ରଭୁ ଆଜି କଣ କହୁଛନ୍ତି? ପ୍ରଥମ ବିଷୟ ହେଉଛି କଣ ନା, ଯିଶାଇୟ 1 ପର୍ବ 18 ପଦରେ ପ୍ରଭୁ କୁହନ୍ତି ଏବଂ 19 ପଦରେ ଦିଟା ବିଷୟ ପ୍ରଭୁ କହୁଛନ୍ତି। ଗ୍ରହଣ କରିବା, କ୍ଷମା ପାଇବା, ଉତ୍ତମ ଫଳ ଆମେ ଭୋଗ କରିବା। ଯଦି ଆମେ ଗ୍ରହଣ କରିବୁ ପରମେଶ୍ୱରଙ୍କର ସେ ଆହ୍ୱାନକୁ ଶୁଣିବୁ, ଥରେ ଆପଣଙ୍କ ସେ ଆତ୍ମିକ କର୍ଣ୍ଣକୁ ଖୋଲି ଦିଅନ୍ତୁ ଆଉ ପ୍ରଭୁଙ୍କର ସେଇ ସ୍ୱରକୁ ଶୁଣନ୍ତୁ। ସଦାପ୍ରଭୁ ପରମେଶ୍ୱର କୁହନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା, ତୁମମାନଙ୍କର ପାପ ସବୁ ସିନ୍ଦୁରବର୍ଣ୍ଣ ପରି ହେଲେ ତା ହିମ ପରି ଶୁକ୍ଳବର୍ଣ୍ଣ ହେବ, ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ମେଷଲୋମ ପରି ହେବ। 19 ପଦରେ ଲେଖାଯାଉଛି, ଯେତେବେଳେ ତୁମେ ସମ୍ମତ ହବ ଓ ଆଜ୍ଞାବହ ହବ, ତେବେ ଦେଶରେ ଉତ୍ତମ ଫଳ ଭୋଗ କରିବ। ଆମେ ଯଦି ପ୍ରଭୁଙ୍କ ସେ ସ୍ୱରକୁ ଶୁଣିବୁ, ତାଙ୍କ ସେ କଥାର ସମ୍ମତି ହବୁ, ତାଙ୍କ ବାକ୍ୟର ଆଜ୍ଞାବହ ହବୁ, ସେତେବେଳେ ଆମେ ଦେଶରେ ଉତ୍ତମ ଫଳ ଭୋଗ କରିବା ଆଉ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେବେ। 20 ପଦରେ ଗୋଟେ ବିଷୟ ଲେଖାଯାଉଛି, ମାତ୍ର ଯେବେ ତୁମେ ମାନେ ଅସମ୍ମତ ଓ ବିରୁଦ୍ଧାଚାରୀ ହବ, ତେବେ ଖଡ଼ଗଭୁକ୍ତ ହେବ, କାରଣ ସଦାପ୍ରଭୁ ମୁଖ ଏହା କହିଅଛି। 20 ପଦରେ, 1 ପର୍ବ 20 ପଦ ଯିଶାଇୟ ଲେଖାଯାଉଛି, ଯଦି ତୁମେ ଅସମ୍ମତ ହବ, ତେବେ ତୁମେ ଖଡ଼ଗଭୁକ୍ତ, ଅର୍ଥାତ୍ ତୁମେ ଦଣ୍ଡ ଭୋଗିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମକୁ ଚିନ୍ତାର ବିଷୟ, ଇସ୍ରାଏଲ ଲୋକମାନଙ୍କ ପରି ଈଶ୍ୱର ମୋ ବିରୁଦ୍ଧରେ କିଛି ଅଭିଯୋଗ ରହିଯାଇଛି କି? ମୁଁ ଆଜି କଣ ମୋର କାର୍ଯ୍ୟରେ, ମୋର ଚିନ୍ତାରେ, ସମସ୍ତ ବିଷୟରେ ଆଜି ମୁଁ ଈଶ୍ୱରଙ୍କର ଅଭିଯୋଗର ବିଷୟ ହେଇଛି କି? ମୁଁ କଣ ଆଜି ଈଶ୍ୱରଙ୍କର ଅଗୌରବର ବିଷୟ କରୁଛି କି? ଈଶ୍ୱର ଚାହାନ୍ତି ଆମେ କେବଳ ଅନୁତପ୍ତ ହୃଦୟ ସହିତ ତାଙ୍କ ନିକଟବର୍ତ୍ତୀ ଫେରି ଆସିବା।
ଆଉ ପ୍ରଭୁ ଆମମାନଙ୍କୁ କ୍ଷମା କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଲୂକ 18 ପର୍ବରେ ଦୁଇ ଜଣଙ୍କ ବିଷୟରେ ଲେଖାଯାଉଛି, କରଗ୍ରାହୀ ଓ ଫାରୁସି ବିଷୟରେ ଲେଖାଯାଉଛି। ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ଗଲେ। ଫାରୁସି ଉଚ୍ଚ ସ୍ୱରରେ ପ୍ରାର୍ଥନା କରି କହିଲେ, ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ସେଇ କରଗ୍ରାହୀ ପରି ନୁହଁ। ବିଭିନ୍ନ ପ୍ରକାର ବିଷୟ ପ୍ରାର୍ଥନା କଲେ। ମାତ୍ର କରଗ୍ରାହୀ ଉଚ୍ଚକୁ ମଧ୍ୟ ଛିଡ଼ା ହେଇକି ଚାହିଁ ପାରିଲେ ନାହିଁ। କହିଲେ, ପ୍ରଭୁ, ମୁଁ ପାପୀ, ମୋତେ ତୁମ ପ୍ରତି ଦୟା କର। ପରମେଶ୍ୱର କୁହନ୍ତି, କରଗ୍ରାହୀର ପ୍ରାର୍ଥନା ଶୁଣାଗଲା। ଈଶ୍ୱରଙ୍କ ନିକଟରେ ନିଜକୁ ଆମେ ସମର୍ପଣ କରୁ, ପ୍ରଭୁ କ୍ଷମା କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ସେ ଆମକୁ ରକ୍ଷା କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ତେବେ ଆଜି ଆମେ ଚିନ୍ତା କରିବା, ମୁଁ ଆଜି ଈଶ୍ୱରଙ୍କର ଅଭିଯୋଗର କାରଣ ନା ତାଙ୍କର ଗୌରବର କାରଣ ସ୍ୱରୂପ ହେଇଛି, ତାଙ୍କର ପ୍ରଶଂସାର କାରଣ ସ୍ୱରୂପ ହେଇଛି? ଆଜି ନିଜ ଜୀବନକୁ ଆମେ ଚିନ୍ତା କରିବା, ସମୀକ୍ଷା କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆମମାନଙ୍କ ପାପକୁ ଯଦି ଆମେ ସ୍ୱୀକାର କରୁ, ପ୍ରଭୁ ଆମକୁ କ୍ଷମା କରି ତାଙ୍କ ସେ ଅନନ୍ତ ରାଜ୍ୟରେ ନେବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ଶେଷ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର। ତୁମେ ଆଲୋଚନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର। ତୁମ ବାକ୍ୟ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆଜି ମୁଁ କ'ଣ ଆଜି ତୁମର ଅଭିଯୋଗ ମଧ୍ୟରେ ଅଛି କି? କୌଣସି କାର୍ଯ୍ୟରେ ଆଜି ମୁଁ ଅଭିଯୋଗ କାରଣ ସ୍ୱରୂପ ହେଇଛି କି ପ୍ରଭୁ? ଆଜି ତାହା ହେଉଛି ମୋ ପାଇଁ ଚିନ୍ତାର ବିଷୟ। ପ୍ରଭୁ, ତୁମେ ଅନୁଗ୍ରହ କର, ମୋତେ ଦୟା କର ପ୍ରଭୁ। ପୁଣି ଶୁଣୁଥିବା ତୁମ ବାକ୍ୟ ପ୍ରତ୍ୟେକଙ୍କର ଜୀବନ ପ୍ରଭୁ, ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରଭୁ, ତୁମ ସେଇ ଆହ୍ୱାନର ସ୍ୱର ଶୁଣି ତୁମ ନିକଟବର୍ତ୍ତୀ ପ୍ରଭୁ, ଅନୁତପ୍ତ ସହକାରେ ନିଜକୁ ତୁମ ନିକଟରେ ସମର୍ପଣ କରି ପାପ କ୍ଷମାର ଅନୁଭୂତି ପାଇ ସେ ନୂଆ ଭରସା ଉପରେ ଆଗକୁ ବଢ଼ିବା ନିମନ୍ତେ ପ୍ରଭୁ, ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ଯଦି କାହାର ଜୀବନରେ ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି ପ୍ରଭୁ, ତୁମେ ଆଜି ଯୀଶୁ ତୁମେ ଦୂର କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ତୁମ ସ୍ତୁତି କରୁଛୁ। ଆମେନ୍।